ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରା ଟଙ୍କା। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କର ଖାତାକୁ ଯିବ ସୁଭଦ୍ରା କିସ୍ତି। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିରେ 5000 ଟଙ୍କା ଲେଖାଏଁ ପଠାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକକାଳୀନ 5000 କୋଟିରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ମୋଟ 1 କୋଟି 2 ଲକ୍ଷ 12 ହଜାର 665 ଜଣଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। 2 ଲକ୍ଷ 13 ହଜାର 198 ଜଣ ନୂଆ ହିତାଧିକାରୀଙ୍କୁ ମଧ୍ୟ ମିଳିବ ସୁଭଦ୍ରାର କିସ୍ତି। ପୁରୀର ତାଳବଣିଆଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେଇକି ଆୟୋଜନ କରାଯାଇଛି। ଏଥିରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ତାଳବଣିଆ ପଡ଼ିଆରେ ପୁରୀ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ପୁରୀ ଜିଲ୍ଲାର ବିଧାୟକମାନେ ମଧ୍ୟ ଯୋଗଦେବେ। ପୁରୀ ଜିଲ୍ଲାର ପ୍ରାୟ 20,000 ମହିଳା ଏ କାର୍ଯ୍ୟକ୍ରମରେ ଯୋଗଦେବେ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ କରାଯିବ। ଆଉ ଏହି କାର୍ଯ୍ୟକ୍ରମରେ ମାନନୀୟ ମୁଖ୍ୟମନ୍ତ୍ରୀ ଆଉ ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟା ସମସ୍ତେ ଉପସ୍ଥିତ ରହିବେ। ୟାକୁ ନେଇକି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ପୁରୀ ପୋଲିସ ତରଫରୁ କରାହେଉଛି। ଆମେ ଅନୁମାନ କରୁଛୁ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଏଠି ମାଆମାନେ ଆସିକି ପ୍ରୋଗ୍ରାମରେ ଯୋଗ ଦେବେ। ଟୋଟାଲି ଆମେ ଯଦି ଦେଖିବା, ଆମର ଭେନ୍ୟୁ ପାଇଁ 5 ଜଣ ଆଡ଼ିସନାଲ୍ SP, 8 ଜଣ DSP, 27 ଜଣ ଇନ୍ସପେକ୍ଟର, ପାଖାପାଖି 70 ଜଣ ସବ୍ ଇନ୍ସପେକ୍ଟର, ASI, ହାୱଲଦାର, OR ମିଶେଇକି 118 ଜଣ ଆଉ 16 ପ୍ଲାଟୁନ୍ ଫୋର୍ସ ଆମର ଭେନ୍ୟୁରେ ଆରେଞ୍ଜମେଣ୍ଟ କରାହେଇଛି। ସୁରକ୍ଷା ବ୍ୟବସ୍ଥା ସବୁ କଡ଼ାକଡ଼ି ଭାବରେ ଆମେ କରୁଛୁ, ବ୍ୟାରିକେଡ଼ିଂ ବ୍ୟବସ୍ଥା ଆଉ ଯେଉଁମାନେ ବି ଏଠି ଆସିବେ ସେମାନଙ୍କ ପାଇଁ ପାଣି ପିଇବା ବ୍ୟବସ୍ଥା କରାହେଇଛି ଆଉ ଟଏଲେଟ୍ ବ୍ୟବସ୍ଥା, ସବୁ ପ୍ରକାରର ସୁବିଧା ପ୍ରଶାସନ ତରଫରୁ କରାହେଇଛି।